ହେଲାନି ମେଣ୍ଟ, ଟେନସନରେ ବିଜେଡି ନେତା। ସୁପ୍ରିମୋଙ୍କ ବଡ଼ ନିଷ୍ପତ୍ତି। କଟିପାରେ 50 ବିଧାୟକଙ୍କ ଟିକେଟ। ଦୀର୍ଘଦିନ ହୋଇଯିବ ଚାଲିଥିବା ଆଲୋଚନାରେ ଲାଗିଲା ପୂର୍ଣ୍ଣଚ୍ଛେଦ। ସୋସିଆଲ ମିଡିଆରେ ଟ୍ୱିଟ୍ କରି ଏହାର ଅନ୍ତ ଘଟାଇଛନ୍ତି ବିଜେପି ସଭାପତି ମନମୋହନ ସାମଲ। ମେଣ୍ଟ ଚର୍ଚ୍ଚା ଥମିବା ପରେ ଜୋରସୋରରେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିଜେଡି ଓ ବିଜେପି। ନିଜ ନିଜର ନିର୍ବାଚନୀ ମଇଦାନ ସଜାଡ଼ିଲେଣି ଉଭୟ ଦଳର ନେତା। ହୁଏତ ମେଣ୍ଟ ହୋଇଥିଲେ ଉଭୟ ଦଳର ନେତାଙ୍କୁ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ସହଜ ହୋଇଥାନ୍ତା। କିନ୍ତୁ ସେଥିରେ ପୂର୍ଣ୍ଣଚ୍ଛେଦ ଲାଗିବା ପରେ ଟେନସନରେ ବିଜେପି ଓ ବିଜେଡିର କିଛି ନେତା। ଚର୍ଚ୍ଚା ହେଉଛି କି ଆଗାମୀ ସାଧାରଣ ନିର୍ବାଚନରେ କିଛି ନେତାଙ୍କର ଟିକେଟ କଟିପାରେ। ଉଭୟ ଦଳ ବିଜେଡି ଓ ବିଜେପିର କିଛି ହେଭିୱେଟ୍ ନେତାମାନେ ମେଣ୍ଟ ହେଉ ବୋଲି ଚାହୁଁଥିଲେ। କୁହାଯାଉଛି କି ବିଜେଡିର ଏବେ ସ୍ଥିତି ଭଲ ନାହିଁ, ସେଥିପାଇଁ ମେଣ୍ଟ ହେଉ ବୋଲି ସେ ଚାହୁଁଥିଲା। ଚର୍ଚ୍ଚା ହେଉଛି କି ବିଜେଡିରେ 50 ବିଧାୟକଙ୍କ ସ୍ଥିତି ଭଲ ନାହିଁ। ସେମାନେ ଯଦି ନିର୍ବାଚନ ଲଢ଼ିବେ, ତେବେ ହାରିବାର ସମ୍ଭାବନା ରହିଛି। ତେବେ ସେମାନଙ୍କ ସ୍ଥାନରେ ନୂଆ ପ୍ରାର୍ଥୀ ଦେଇପାରେ ବିଜୁ ଜନତା ଦଳ। ହଁ ଆଜ୍ଞା, ଖାଲି ବିଜେଡି ନୁହେଁ, ବିଜେପି ମଧ୍ୟ ମେଣ୍ଟ ହେଲା ନାହିଁ ବୋଲି ଅଧିକ ଟେନସନରେ ରହିଛି। ରାଜ୍ୟରେ ଅଧିକାଂଶ ବିଧାନସଭା ଆସନ ବିଜୁ ଜନତା ଦଳ ଦଖଲରେ ରହିଛି। ଆଗାମୀ ସାଧାରଣ ନିର୍ବାଚନରେ ସେସବୁକୁ ଅକ୍ତିଆର କରିବା ପାଇଁ ଗୋଟି ଚାଳନା କଲାଣି ବିଜେପି। ଏକାକୀ ଲଢ଼ିବ ଏବଂ ସରକାର ଗଢ଼ିବାର ଯେଉଁ ଦମ୍ଭୋକ୍ତି ବାଢ଼ୁଛି ବିଜେପି, ତାହା ପୂରଣ କରିବ କି ନାହିଁ ସେ ନେଇ ମଧ୍ୟ ଦ୍ୱନ୍ଦ୍ୱରେ। ନେତା ମନ୍ତ୍ରୀମାନେ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଉଥିଲେ ମଧ୍ୟ ବିଜେପିର ଭିତରେ ଭିତରେ ହାରିବାର ଭୟ ରହୁଛି। ତେବେ ଆଗାମୀ ସାଧାରଣ ନିର୍ବାଚନରେ କେଉଁ କେଉଁ ନେତାମାନଙ୍କ ଟିକେଟ କଟିବ, ତାହା ଉପରେ ନଜର। Bureau report, Rio news.